Dear students, welcome to my YouTube channel Dev Education. ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ସମେଟିଭ୍ ଆସେସମେଣ୍ଟ 2ର ଆଜି ତୃତୀୟ ଦିନ। ଆପଣମାନଙ୍କର ବିଜ୍ଞାନ ଥିଲା। ବିଜ୍ଞାନ ପରୀକ୍ଷା ତ ଆପଣମାନଙ୍କର ସରିଯାଇଛି। ଆଶା କରେ ସମସ୍ତଙ୍କର ପରୀକ୍ଷା ବହୁତ ହିଁ ଭଲ ହୋଇଥିବ। ଆପଣମାନଙ୍କର ପରୀକ୍ଷା କିପରି ହୋଇଛି, ଆମକୁ କମେଣ୍ଟ ସେକ୍ସନ୍ ଲେଖି ନିଶ୍ଚିତ ଭାବରେ ଜଣାନ୍ତୁ। ଏଥିସହିତ ପୂର୍ବରୁ ଆପଣମାନଙ୍କର ଇଂଲିଶ ଏବଂ ମ୍ୟାଥମେଟିକ୍ସ ପେପର୍ ସରିଯାଇଛି। ଏ ପରୀକ୍ଷା ବି ଆପଣମାନଙ୍କର ବହୁତ ହିଁ ଭଲ ହୋଇଥିବ। ଆସନ୍ତାକାଲି 5 ତାରିଖ ଆପଣମାନଙ୍କର ଓଡ଼ିଆ ପେପର ସାହିତ୍ୟ ଅଛି। ଆପଣମାନେ ତ ଜାଣିଛନ୍ତି, ସାହିତ୍ୟରେ ଅବଜେକ୍ଟିଭ୍ ହେଲା କି, ଅବଜେକ୍ଟିଭ୍ ଆପଣମାନଙ୍କର 50 ମାର୍କ ଏବଂ ସବଜେକ୍ଟିଭ୍ 30 ମାର୍କ। ଅବଜେକ୍ଟିଭ୍ 50 ମାର୍କ ଆପଣମାନଙ୍କର ହେଇଯାଇଥିବ ଏବଂ ଏଠାରେ ଆମେ ଏଇ ଯେଉଁ ସବଜେକ୍ଟିଭ୍ 30 ମାର୍କ ଅଛି, ଏ 30 ମାର୍କ କେଉଁଭଳି ପ୍ରଶ୍ନ ପଡ଼ିବ, କେତେ ମାର୍କିଆ ପ୍ରଶ୍ନ ପଡ଼ିବ, ସେ ନେଇ ଆମେ କିଛି ପ୍ରାକ୍ଟିସ୍ ସେଟ୍ ଆପଣମାନଙ୍କ ପାଇଁ ଆଣିଦେଇଛୁ। ଏଠାରେ ଯେଉଁ ପ୍ରଶ୍ନଗୁଡ଼ିକ ଆମେ ଆଲୋଚନା କରିବୁ, ନିଶ୍ଚିତ ଭାବରେ ଆଶା କରୁ ଆସନ୍ତାକାଲି ପରୀକ୍ଷାରେ ପଡ଼ିପାରେ, ହେଲା କି? ତ ଏଇ ଯେଉଁ ସେଟ୍ ଯେଉଁ ପ୍ରଶ୍ନଗୁଡ଼ିକ ଆଲୋଚନା କରାଯିବ, ସେଇ ପ୍ରଶ୍ନଗୁଡ଼ିକୁ ଯଦି ଆପଣମାନେ ଦେଖିକି ଯିବେ, ନିଶ୍ଚିତ ଭାବରେ ଆପଣମାନଙ୍କର ପରୀକ୍ଷା ବହୁତ ହିଁ ଭଲ ହେବ ବୋଲି ଆମର ଆଶା ଅଛି। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ଦଶମ ଶ୍ରେଣୀ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ। ଲିଙ୍କ୍ ଡେସ୍କ୍ରିପସନ୍ ଦିଆହେଇଛି। ସେଠାରେ ଜଏନ୍ ହେଲେ ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ PDF ସେଠାରେ ମିଳିଯିବ ଏବଂ ପ୍ରତ୍ୟେକ ବିଷୟର ଏପର୍ଯ୍ୟନ୍ତ ଯେଉଁ ବିଷୟଗୁଡ଼ିକ ସରିଲାଣି, ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସର ଆନ୍ସର୍ କି ଖୋଜୁଥିଲେ ଆମ ସହ ଯୋଡ଼ି ହୁଅନ୍ତୁ। ଆମେ ଆପଣଙ୍କୁ ଆନ୍ସର୍ କି ପ୍ରୋଭାଇଡ଼ କରିଦେଉଛୁ। ସେଥିପାଇଁ ସଦାସର୍ବଦା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ ସହ ଯୋଡ଼ି ହୋଇ ରୁହନ୍ତୁ। ବର୍ତ୍ତମାନ ପିଲାମାନେ ଆମେ ସେଟ୍ 6 ପ୍ରାକ୍ଟିସ୍ କରିବା। ପୂର୍ବରୁ ଆମର ସେଟ୍ 1, 2, 3, 4, 5 ଡିସ୍କସ୍ ସରିଯାଇଛି। ଯଦି ଆପଣମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି, ଆପଣମାନେ ଚେକ୍ କରି ଦେଖିନିଅନ୍ତୁ ଏବଂ ପରୀକ୍ଷା ପାଇଁ ଭଲ ଭାବରେ ପ୍ରସ୍ତୁତ ହୁଅନ୍ତୁ। ଆପଣ ଜାଣିଛନ୍ତି ଫୁଲ୍ ମାର୍କ 30, ସମୟ 1 ଘଣ୍ଟା। ଦେଖିବା 1 ନମ୍ବରରେ ସବୁ କ'ଣ କ'ଣ ଅଛି। ସେଇ 100ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବେ। କରେ କ'ଣ ଅଛି? ମଙ୍ଗଳେ ଅଇଲା ଉଷା କବିତା ଅନୁସରଣରେ ବାଲ୍ମୀକି ଆଶ୍ରମର ପ୍ରାକୃତିକ ଶୋଭା ବର୍ଣ୍ଣନା କର କିମ୍ବା ପଠିତ କବିତା ଅବଲମ୍ବନରେ ମାଟି ପ୍ରତି କବିଙ୍କ ମନୋଭାବର ପରିଚୟ ପ୍ରଦାନ କର। ଆପଣମାନେ ଏଇଟା କରିବେ, ନହେଲେ ଏଇଟା କରିବେ, 5 ମାର୍କ ହେଲା। ତାପରେ ପିଲାମାନେ ଖ ଦେଖନ୍ତୁ, ପଠିତ ପ୍ରବନ୍ଧ ଅନୁସରଣରେ ଲକ୍ଷ୍ମୀକାନ୍ତଙ୍କ ଦେଶପ୍ରାଣତା ସମ୍ପର୍କରେ ଆଲୋଚନା କର କିମ୍ବା ଯେଉଁ ସବୁ ଘଟଣାବଳୀ ଯୋଗୁଁ ବିବେକାନନ୍ଦ ଗୃହତ୍ୟାଗୀ ସନ୍ନ୍ୟାସୀ ପରିବର୍ତ୍ତେ ସମାଜ ସଂସ୍କରଣର ହୋଇଥିଲେ ତାହା ବର୍ଣ୍ଣନା କର। ଆପଣମାନେ ଏଟା କରିବେ, ନଚେତ୍ ଏଟା କରିବେ, 5 ମାର୍କ ହେଲା। 2 ନମ୍ବର ଆସନ୍ତୁ, ସେଇଭଳିଆ ସରଳାର୍ଥ। କରେ କ'ଣ ଅଛି? 100ଟି ଶବ୍ଦ ମଧ୍ୟରେ ସରଳାର୍ଥ ଲେଖିବେ, ହେଲା। ଏଇ ପିଲାମାନେ ସରଳାର୍ଥ 5 ମାର୍କ, ପତ୍ର ଲିଖନ ଦରଖାସ୍ତ 5 ମାର୍କ, ତାପରେ ପ୍ୟାସେଜ୍ 10 ମାର୍କ। ଆପଣମାନେ ଏଇଟା କରିବେ, ହେଲା। ଆଚ୍ଛା ରୁହନ୍ତୁ, ସରଳାର୍ଥଟା ଆଗେ କହିଦିଏ। ସରଳାର୍ଥ ଦେଖନ୍ତୁ, କ ବିଭୂତି କି ଭୁଞ୍ଜୁଥିଲେ ବିଭୂତି ଭୂଷଣେ ବଡ଼କୂଳେ ଜନମି ଶରଣ କି କାରଣ ଯେ, କିମ୍ବା ଏହା ଏକ ତାଙ୍କର କୃତକର୍ମର ପରିଣାମ। ଆପଣମାନେ ସରଳାର୍ଥ ଏଟା ଲେଖିବେ, ନହେଲେ ଏଟା ଲେଖିବେ, 5 ମାର୍କ। ଖ ଦେଖନ୍ତୁ, ସେଇ 100ଟି ଶବ୍ଦ ମଧ୍ୟରେ ପତ୍ର ଲିଖନ ଦରଖାସ୍ତ ଲେଖିବେ। କ'ଣ ଅଛି? ଆସନ୍ତା ଗ୍ରୀଷ୍ମ ଛୁଟି କିପରି କାଟିବ ବର୍ଣ୍ଣନା କରି ଜଣେ ବନ୍ଧୁଙ୍କ ନିକଟକୁ ପତ୍ର ଲେଖ କିମ୍ବା ଦରଖାସ୍ତ। ତୁମ ଅଞ୍ଚଳରେ ପାନୀୟ ଜଳ ବ୍ୟବସ୍ଥା କରିବାକୁ ସମ୍ପୃକ୍ତ ଅଧିକାରୀଙ୍କୁ ଦରଖାସ୍ତ ଲେଖ, ହେଲା। ଏଟା ଲେଖିବେ ପତ୍ର ଲିଖନ, ନହେଲେ ସରଳାର୍ଥ 5 ମାର୍କ। ଆରେ ସରଳାର୍ଥ 5 ମାର୍କ, ନଚେତ୍ ସରି ସରଳାର୍ଥ 5 ମାର୍କ, ପତ୍ର ଲିଖନ ଦରଖାସ୍ତ 5 ମାର୍କ, ତାପରେ ଆପଣମାନଙ୍କର କ'ଣ ଅଛି? ପ୍ୟାସେଜ୍ 10 ମାର୍କ, ହେଲା। ଏଇ ପ୍ୟାସେଜଟି 10 ମାର୍କ ହେଲା କି? ପ୍ୟାସେଜରେ 5ଟି ପ୍ରଶ୍ନ ପଡ଼ିବ, ପ୍ରତି ପ୍ରଶ୍ନ ମୂଲ୍ୟ 2 ମାର୍କ ଲେଖାଏଁ, ଟୋଟାଲ୍ 10 ମାର୍କ। 25ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବେ, ପାଖାପାଖି 3ରୁ 4 ଧାଡ଼ି ରହିବ। ପ୍ୟାସେଜଟିକୁ ଟିକେ ଭଲ ଭାବରେ ପଢ଼ିବେ, ପ୍ୟାସେଜଟା ଟିକେ ବଡ଼ ପଡ଼ିପାରେ, ହେଲା, ଭଲ ଭାବରେ ପଢ଼ିବେ, ହେଲା କି?
ଦେଖୁଛନ୍ତି ତ କେତେ ବଡ଼ ପ୍ୟାସେଜ୍ ଆସୁଛି, ଭଲ ଭାବରେ ପଢ଼ିକି ତା'ର ଉତ୍ତର କରିବେ। ହେଲା, 5ଟା ପ୍ରଶ୍ନ ପଡ଼ିବ, କ, ଖ, ଗ, ଘ, ङ। ହେଲା, ପ୍ରତି ପ୍ରଶ୍ନ ମୂଲ୍ୟ 2 ମାର୍କ ଲେଖାଏଁ, ଟୋଟାଲ୍ 10 ମାର୍କ। ପ୍ରତି ପ୍ରଶ୍ନକୁ 25ଟା ଶବ୍ଦରେ ପାଖାପାଖି 3ରୁ 4 ଧାଡ଼ି ମଧ୍ୟରେ ଲେଖିବେ, ଭଲ ମାର୍କ ପାଇଯିବେ। ହେଲା, ତାପରେ ରଚନା ଦେଖନ୍ତୁ, ରଚନା 10 ମାର୍କ 200 ଶବ୍ଦ ମଧ୍ୟରେ। ଆମର କିଛି ସିଲେକ୍ଟିଭ୍ ରଚନା ୟୁଟ୍ୟୁବରେ ଅପଲୋଡ଼ ହେଇଛି ଟିପ୍ସ ସହ, କିପରି ରଚନାକୁ ଲେଖିବେ, ଭଲ ମାର୍କ ପାଇବେ, କେତୋଟି ପାରା କରିବେ, ସିଲେକ୍ଟିଭ୍ ରଚନାର ଟିପ୍ସ ୟୁଟ୍ୟୁବରେ ଅପଲୋଡ଼ ଅଛି, ଆପଣମାନେ ଦେଖିନେବେ। ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ହେଲା, ରଚନା ସବୁ କ'ଣ କ'ଣ ଅଛି? କରେ ଛାତ୍ର ସମାଜ, ଖରେ ଓଡ଼ିଶାରେ ଅରଣ୍ୟ ସମ୍ପଦ, ଗରେ ବାୟୁ ପ୍ରଦୂଷଣ। ହେଲା, ଆଚ୍ଛା ଦେଖନ୍ତୁ, ଛାତ୍ର ସମାଜ ଯଦି ପଡ଼େ କେଉଁ ଟପିକ୍ ଉପରେ ଆପଣମାନେ ଲେଖିବେ ଦେଖିନିଅନ୍ତୁ। ପ୍ରଥମେ ଉପକ୍ରମ, ଲାଷ୍ଟକୁ ଉପସଂହାର, ମଝିରେ କେଉଁ ପଏଣ୍ଟ ଉପରେ ଲେଖିବେ? ସମାଜ ସେବାରେ ଛାତ୍ରର ଭୂମିକା, କୁସଂସ୍କାର, ଛାତ୍ରକରଣ, ବିଭିନ୍ନ ସମାଜ ସେବାମୂଳକ କାର୍ଯ୍ୟରେ ଛାତ୍ର ସମାଜ। ତାମାନେ ଉପକ୍ରମ, ଉପସଂହାର, ମଝିରେ 3 4ଟା ପାରା ଲେଖିବେ, 2, 3, 4, ସୁନ୍ଦର ସୁନ୍ଦର ଗୋଲ ଗୋଲ ଅକ୍ଷର କରି ଲେଖିବେ, ଭଲ ମାର୍କ ପାଇବେ। ହେଲା, ଓଡ଼ିଶାରେ ଅରଣ୍ୟ ସମ୍ପଦ, ପ୍ରଥମେ ଉପକ୍ରମ, ଲାଷ୍ଟକୁ ଉପସଂହାର। ହେଲା, ମଝିରେ କ'ଣ ଲେଖିବେ? ଓଡ଼ିଶାର ଅରଣ୍ୟ ସମ୍ପଦ ଓ ଏହାର ପରିଚୟ, ଏଗୁଡ଼ିକର ଉପଯୋଗିତା, ଅରଣ୍ୟ ଗୁଡ଼ିକର ସୁରକ୍ଷା, ସରକାରୀ ପ୍ରଚେଷ୍ଟା, ଏଇ ଟପିକ୍ ଉପରେ ଲେଖିବେ। ତାପରେ ଗରେ ବାୟୁ ପ୍ରଦୂଷଣ କେଉଁ ଉପରେ ଲେଖିବେ? ଉପକ୍ରମ, ଉପସଂହାର, କାରଣ, ପ୍ରତିକାର। ତା ସହିତ ଆପଣମାନେ ମଝିରୁ ମଧ୍ୟ ନିଜ ମନରୁ ଆଉ କିଛି ପାରା ଲେଖିବାକୁ ଚେଷ୍ଟା କରିବେ। 5ଟି କିମ୍ବା 6ଟି ପାରା କରିବେ, ଯେମିତି 200 ଶବ୍ଦ ପାଖାପାଖି ହେଉଥିବ। ପାଖାପାଖି ଆପଣ କେତେ ଧାଡ଼ି ହେବ? 30ରୁ 35 ଧାଡ଼ି ପାଖାପାଖି ହେବ। ହେଲା, ଏଇଟା ଥିଲା ପିଲାମାନେ ଆମର ସେଟ୍ 6, ସେଟ୍ 6। ହେଲା, ଆଉ ପୂର୍ବରୁ ଆମେ ସେଟ୍ 1, ସେଟ୍ 2, ସେଟ୍ 3, ସେଟ୍ 4, ସେଟ୍ 5, ଏଇଭଳି 5ଟି ସେଟ୍, ଆଉ ଏବେ ସେଟ୍ 6 ପ୍ରାକ୍ଟିସ୍ କରାଇଲୁ। ଏଇ ଯଦି 5ଟି ସେଟ୍ର ଭିଡ଼ିଓ ଗୁଡ଼ିକୁ ଆପଣମାନେ ଦେଖିନାହାନ୍ତି, ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଛି, ଆପଣମାନେ ଚେକ୍ କରି ଦେଖିନେବେ। ହେଲା କି? ଆଚ୍ଛା, ଟୋଟାଲ୍ ଉପରେ ପିଲାମାନେ ଆମେ ଯେଉଁ ଛଅଟି ସେଟ୍ ପ୍ରାକ୍ଟିସ୍ କରାଇଲୁ, ଏଇଭଳି ପ୍ରଶ୍ନ ଗୁଡ଼ିକୁ ଆପଣମାନେ ଦେଖିଯାଆନ୍ତୁ, ପରୀକ୍ଷାରେ ନିଶ୍ଚିନ୍ତ ଭାବରେ ଭଲ ମାର୍କ ରଖିବେ, ନିଶ୍ଚିନ୍ତ ଭାବରେ ଭଲ ମାର୍କ ରଖିବେ। ହେଲା, ତ ସାହିତ୍ୟରେ ଓଡ଼ିଆରେ ଆପଣମାନେ କିପରି କେତେ ମାର୍କ ଆଣିପାରିବେ, କେଉଁ ପ୍ରଶ୍ନକୁ କରିବେ, ହେଲା, କେଉଁ ପ୍ରଶ୍ନକୁ କଲେ ଭଲ ମାର୍କ ମିଳିବ, ଟିପ୍ସ ଆମେ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବୁ, ଅପେକ୍ଷା କରନ୍ତୁ। ଆଶା କରେ ପିଲାମାନେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦେବେ। Thank you, God bless you.